ନମସ୍କାର, ଜୟ ଜଗନ୍ନାଥ। ଆଜି ଗୁରୁବାର ଆଉ ମୁଁ ବିଥିକା। ଆଜି ସକାଳ ବ୍ରେକଫାଷ୍ଟରେ ଥିଲା ମାଣ୍ଡିଆ ଭାତ। ମାଣ୍ଡିଆ ଭାତ ପ୍ରତି ଓଡ଼ିଆ ରୋଷେଇ ଘରର ଏକ ପରିଚିତ ଖାଦ୍ୟ। ମାଣ୍ଡିଆରେ ଅଛି ପ୍ରଚୁର ପରିମାଣ ନ୍ୟୁଟ୍ରିସନ୍, କ୍ୟାଲସିୟମ୍ ଏବଂ ଆଇରନ୍, ଯାହା ଆମ ଦେହକୁ ଥଣ୍ଡା ରଖିଥାଏ। ଆଉ ଗୋଟେ କଥା, ମାଣ୍ଡିଆ ଖାଇଲେ ପୁଣି କଳା ପଡ଼ିଯାଏ, ଏହା କ'ଣ ସତ? କମେଣ୍ଟରେ ଜଣାଇବେ। ମୋର ମେନୁରେ ଥିଲା ସୁନସୁନିଆ ଶାଗ। ସୁନସୁନିଆ ଶାଗ ଖାଇବାକୁ ଏତେ ଟେଷ୍ଟି ଯେ ତାକୁ ଟିକେ କଷ୍ଟ କରି ସଜାଡ଼ି ନେଲି। ଆଉ ସୁନସୁନିଆ ଶାଗ ଖାଇଲେ ପୁଣି ବହୁତ ଭଲ ନିଦ ହୁଏ। ଏହି ଶାଗର ବହୁତ ଉପକାରିତା ରହିଛି, ଯେମିତି ଏହା ଖାଇବା ଦ୍ୱାରା joint pain, hypertension, diarrhoea, respiratory problem ଏବଂ ସ୍କିନ୍ ଡିଜିଜ୍ରୁ ମୁକ୍ତି ମିଳିଥାଏ। ଆପଣଙ୍କ ସହିତ କଥା ହେଇ ହେଇ ମୁଁ ଶାଗ ପ୍ରିପାରେସନ୍ କରିସାରିଲି। ଆଜି ଶାଗ, ଭାତ ଏବଂ ଡାଲି ସହିତ ଭେଣ୍ଡି ଭଜା ହେଇଥିଲା ଖାଇବା ପାଇଁ। ଆଜି ସନ୍ଧ୍ୟାରେ ଆମ ଘରେ ଗୋଟେ ସାଂସ୍କୃତିକ କାର୍ଯ୍ୟକ୍ରମ ହେଇଥିଲା। ସେଇଥିରେ ବୋଉ ହେଇଥିଲେ ବାଦ୍ୟକ ଏବଂ ତିଶା ହେଇଥିଲା ନୃତ୍ୟକ। ତିଶାର ଡ୍ୟାନ୍ସ କେମିତି ଲାଗିଲା କମେଣ୍ଟରେ କହିବେ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ।